ପଶ୍ଚିମବଙ୍ଗ ଏବଂ ଆସାମରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ମମତା ଏବଂ ଶୁଭେନ୍ଦୁଙ୍କ ଡାଇରେକ୍ଟ ଫାଇଟ୍କୁ ନେଇ ଫୋକସ୍ରେ ନନ୍ଦୀଗ୍ରାମ। ଆସାମରେ 39ଟି ସିଟ୍ରେ ହେଉଛି ମତଦାନ। ଦେଶରେ ସଂକ୍ରମଣ ସହ ବଢୁଛି କରୋନା ଜନିତ ମୃତ୍ୟୁ। 24 ଘଣ୍ଟାରେ ମହାମାରୀ ନେଲା 459 ଜୀବନ। 72,330 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଆଜିଠୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ କରାଯାଉଛି କୋଭିଡ ଟିକାକରଣ। ଅଧିକ ସଂକ୍ରମିତ ଜିଲ୍ଲା ଏବଂ ସମ୍ବେଦନଶୀଳ ବର୍ଗ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ। ଆଜି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟର ପରିଚୟ ପାଇଥିଲା ଓଡ଼ିଶା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ହୁଗୁଳିରେ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ରାଜ୍ୟ ପୋଲିସର 86ତମ ପ୍ରତିଷ୍ଠା ଦିବସ। ଫାଉଣ୍ଡେସନ ଡେରେ ଡିଜିପି କହିଲେ, ନକ୍ସଲ ଏବଂ ଅପରାଧ ମୁକାବିଲାରେ ମିଳିଛି ସଫଳତା। ଲୋକଙ୍କ ଆସ୍ଥାଭାଜନ ହେବାକୁ ଜାରି ରହିବ ପ୍ରୟାସ। ପୋଲିସ କମିଶନର କହିଲେ, ଜନସାଧାରଣଙ୍କ ସୁରକ୍ଷା ହେଉଛି ପ୍ରାଥମିକତା। ବିଶିଷ୍ଟ ଅଭିନେତା ତଥା ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଚଳିତ ସମ୍ମାନଜନକ ଦାଦାସାହେବ ଫାଲକେ ଆୱାର୍ଡ। ପ୍ରେସମିଟ୍ରେ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ହେବେ ସମ୍ମାନିତ। ପୁରୀରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମାଉସୀମା ମନ୍ଦିରରୁ ଚୋରି। ବଳଗଣ୍ଡି ସ୍ଥିତ ମନ୍ଦିରର ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ। ବିଳମ୍ବିତ ରାତିରେ ତାଲା କାଟି ହୁଣ୍ଡି ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। କୁମ୍ଭାରପଡ଼ା ଥାନାରେ ଅଭିଯୋଗ ପରେ ପୁଲିସର ତନାଘନା। ଆକାଶରୁ ଖସୁଛି ନିଆଁ ଝୁଲ। ଗତକାଲି 44 ଡିଗ୍ରୀ ସହିତ ରାତିରେ ସାରା ଦେଶରେ ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। 24 ଘଣ୍ଟା ପର୍ଯ୍ୟନ୍ତ 21 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ସତର୍କ ରହିବା ପାଇଁ ସୂଚନା। ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର ହ୍ରାସ। 24 ଘଣ୍ଟା ଭିତରେ ବଦଳିଲା ନିଷ୍ପତ୍ତି। ଗତକାଲି ହୋଇଥିବା ହ୍ରାସ ନିର୍ଦ୍ଦେଶ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। 2020-21 ଶେଷରେ ଲାଗୁ ହେବ ସୁଧହାର। ଟ୍ୱିଟ୍ କରି ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।